ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମାର୍ଚ୍ଚ 9 ତାରିଖ 2025, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ 100ତମ ବାର୍ଷିକ ସଭା ଆରମ୍ଭ ହେଇଯାଇଅଛି ପାରଳାଖେମୁଣ୍ଡିର ରାଣୀପେଣ୍ଠା ଠାରେ। ଆପଣମାନେ ବି ସମସ୍ତେ ଯାଇଥିବେ, ଆସିଥିବେ, ମୁଁ ବି ଆସିଥିଲି। ତ ମୋତେ ବହୁତ ପସନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତ ଡେକୋରେସନଠୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ଭାବରେ ପାର୍କିଂର ବ୍ୟବସ୍ଥା, ସମସ୍ତ ସବୁ କିଛି ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି। ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳକୁ ପତାକା ଉତ୍ତୋଳନ ଚାଲୁଥିଲା। ତାପରେ ଫିତା କଟା ହେଲା। ତାପରେ ବେଦୀକୁ ସମସ୍ତେ ଗଲେ, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିମଧ୍ୟରେ ପାଷ୍ଟର ମାନେ, ଅଲ୍ ଚର୍ଚେସ୍ ପାଷ୍ଟର୍ସ, ଡିକନ୍ସ ଆଉ ରିଟାୟାର୍ଡ଼ ପାଷ୍ଟର୍ସ, ରିଟାୟାର୍ଡ଼ ଡିକନ୍ସ, ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଷ୍ଟେଜ୍ ଉପରକୁ ଡକାଗଲା। ଆଉ ସେଥିମଧ୍ୟରେ ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲା କଲେକ୍ଟର, ଜିଲ୍ଲା ଏସ୍ପି, ପାରଳାଖେମୁଣ୍ଡି ବିଧାୟକ, ଏପରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ଗୋଟେ ଗୋଟେ ସଲ୍ ଆଉ ଗୋଟେ ଗୋଟେ ଫୁଲ ତୋଳା ଦେଇ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ସ୍ୱାଗତ ହେଲା ପରେ ଅଭ୍ୟର୍ଥନା ସଙ୍ଗୀତ ହେଲା, ବନ୍ଦନା ଗୀତ ହେଲା, ପୁଣି 100 ବର୍ଷର ଜୁବେଲ, ଆମର ତାକୁ କ'ଣ କହିବେ, ଜୁବେଲ ବିଷୟରେ ପଢ଼ାଗଲା। ଆଉ ଆଜି ତିନି ଜଣ ପ୍ରଭୁଙ୍କର ଦାସମାନେ ଆସି ପ୍ରଭୁଙ୍କର ବାକ୍ୟ ପରିବେଷଣ କଲେ। ସେମାନଙ୍କ ମଧ୍ୟରେ ପୂର୍ବାହ୍ନ ଓଳିରେ ଆପଣଙ୍କର ପାଳକ ଆଚାର୍ଯ୍ୟ ବିଳାପ ପାଣି, ଗୁମା ବାପ୍ଟିଷ୍ଟ ଚର୍ଚ୍ଚର ପାଷ୍ଟର ସାର୍, ତାଙ୍କର ପ୍ରସଙ୍ଗ ଥିଲା। ପ୍ରସଙ୍ଗର ନାଁଟା ଥିଲା ଖ୍ରୀଷ୍ଟଙ୍କ ସୁସମାଚାର ବ୍ୟତୀତ ଅନ୍ୟ କୌଣସି ସୁସମାଚାର ନାହିଁ, ଯାହା ଗାଲାତୀୟ 1 ପର୍ବ 6ରୁ 10 ପର୍ଯ୍ୟନ୍ତ ଲିଖିତ ଅଛି। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ବାକ୍ୟ ପ୍ରଚାର କଲେ। ଆଉ ଲୋକେ ବି ସମସ୍ତେ ସୁନ୍ଦର ଭାବରେ ତାଙ୍କ ପ୍ରଚାରକୁ ଶୁଣୁଥିଲେ। ଆଉ ଅପରାହ୍ନ ଓଳିର ପ୍ରଥମ ପ୍ରସଙ୍ଗ ବକ୍ତା ଥିଲେ ପ୍ରଫେସର ରାଜପଥ ପାଣି, ନୂଆଗଡ଼। ତାଙ୍କର ପ୍ରସଙ୍ଗ ଥିଲା ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନ ମିଳେ, ଯାହା ରୋମୀୟ 5 ପର୍ବ 12ରୁ 21ରେ ଲେଖା ହେଇଛି। ଆଉ ରାଜପଥ ପାଣି ସାର୍ ବି ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ସେ ପ୍ରଚାର କଲେ। ଅପରାହ୍ନର ଦ୍ୱିତୀୟ ବକ୍ତା ଥିଲେ ଆପଣଙ୍କର ଅତି ସୁପରିଚିତ ବକ୍ତା ରେଭରେଣ୍ଡ ରାଜୀବ ଡାନିଏଲ, ହାଇଦ୍ରାବାଦ। ତାଙ୍କର ପ୍ରସଙ୍ଗ ଥିଲା ବିଶ୍ୱାସୀମାନେ ପରସ୍ପର ଉପକାର ମଙ୍ଗଳ କର। ପ୍ରସଙ୍ଗଟି ଥିଲା, ଏ ପ୍ରସଙ୍ଗର ପୁସ୍ତକ ଥିଲା ଗାଲାତୀୟ 6 ପର୍ବ 1ରୁ 10। ରାଜୀବ ଡାନିଏଲ ସାର୍ ବି ବହୁତ ସୁନ୍ଦର ଭାବେ ଅତି ଅଳ୍ପ ସମୟରେ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କର କଥା ପ୍ରଚାର କଲେ। ଏଇ ତ ଗଲା ଆଜିର କାର୍ଯ୍ୟସୂଚୀ। କାହିଁକିନା ଆଜି ଟିକେ ପ୍ରୋଗ୍ରାମ ଆରମ୍ଭ ହେବାରେ ଡେରି ହେଲା। ସମସ୍ତ ପ୍ରୋଗ୍ରାମ କରୁ କରୁ ଅତି ଡେରି ହେଇଗଲା। ଯେଉଁଟା ଆମମାନଙ୍କୁ ସାରିବାର ଥିଲା 1 ଘଣ୍ଟା 25 ମିନିଟରେ, 1:30ରେ ସଭା ସରିବାର ଥିଲା, କିନ୍ତୁ ସମୟ ପ୍ରଥମ ଦିନରେ ସେମିତି ହୁଏ, ସଭା ସରିଲା ବେଳକୁ 3:30 ହେଇଗଲା। ତ ଏଇଟା ଗଲା ଆପଣଙ୍କର ପ୍ରଥମ ଦିନର କାର୍ଯ୍ୟସୂଚୀ, ଯେଉଁଟାକି ଆଉ ଆମମାନଙ୍କୁ ଏଇଟା ଏ କାର୍ଯ୍ୟସୂଚୀ ଆମକୁ ଦରକାର ପଡ଼େ ନାହିଁ। କିନ୍ତୁ ଯାହା ଆବଶ୍ୟକତା ରହିଛି, ଆସନ୍ତା ଦିନ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତାକାଲି ମାର୍ଚ୍ଚ 10 ତାରିଖ 2025 ସୋମବାର ଦିନ କାର୍ଯ୍ୟସୂଚୀ, ପୂର୍ବାହ୍ନ ଓଳିର ପ୍ରୋଗ୍ରାମ 9:30ରୁ 10ଟା ପ୍ରାରମ୍ଭିକ ସଙ୍ଗୀତ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା। 10ଟାରୁ 10:15 ଶାସ୍ତ୍ର ପାଠ, ଗୀତ ଗାନ ଓ ପ୍ରାର୍ଥନା। 10:15ରୁ 11ଟା ପ୍ରସଙ୍ଗ ଅଛି, ବକ୍ତା ରେଭରେଣ୍ଡ ରାଜୀବ ଦାନିଏଲ, ହାଇଦ୍ରାବାଦ। ପ୍ରସଙ୍ଗର ନାଁ ହେଉଛି ଖ୍ରୀଷ୍ଟଙ୍କ ଆଦର୍ଶରେ ବିଶ୍ୱାସୀମାନଙ୍କର ଆଚରଣ, ଫିଲିପ୍ 2 ପର୍ବ 1ରୁ 11। 11ଟାରୁ 11:30 ଦାନ ସଂଗ୍ରହ ଓ ପ୍ରାର୍ଥନା ଉତ୍ସର୍ଗ। 11:30ରୁ 11:40 ବିଜ୍ଞାପନ। 11:40ରୁ 12:10 ସ୍ୱେଚ୍ଛାଦାନ ସଂଗ୍ରହ ଓ ପ୍ରାର୍ଥନା ଉତ୍ସର୍ଗ। 12:10ରୁ 12ଟା।